ଭାଇ, ହ୍ୟୁମାନ ସାଗର ଆମ ଓଡ଼ିଶାର ଏତେ ଭଲ ସିଙ୍ଗର ହେଇଥିବାରୁ, ଭଲ ଗାୟକ ହେଇଥିବାରୁ, ଆଉ ତାଙ୍କ ଡେଥ୍ ଉପରେ ଆପଣ କ'ଣ କହିବେ?
ନିଶ୍ଚିତ ଭାବରେ ତାଙ୍କ ପାଇଁ ଗୋଟେ ଟ୍ରିବ୍ୟୁଟ୍, ଗୋଟେ ଶ୍ରଦ୍ଧାଞ୍ଜଳି ଗୋଟେ ଗୀତରୁ ଆରମ୍ଭ କରିବା। ମେ ବି ଭଲ ଲାଗିପାରେ, ନ ଲାଗିପାରେ। ପାଗଳ ଭଅଁର ମୂଲ ତୁ ଫଗୁରାଣୀ, ତୋ ସାଥେ ଲେଖା ମୋର କେତେ କାହାଣୀ, ତୋ ପାଇଁ ସକାଳ ନିଦୁଆ ନିଦୁଆ, ମନ ମୌସୁମୀ ମେଘୁଆ ମେଘୁଆ, ତୋତେ ଯେତେ ପଢ଼େ ସେତେ ଲାଗେ ଆନନ୍ଦ, ତୋ ପ୍ରେମ ବର୍ଣ୍ଣବୋଧ, ତୋ ପ୍ରେମ ବର୍ଣ୍ଣବୋଧ। ନିଶ୍ଚିତ ଭାବରେ ଏକ ଲିଜେଣ୍ଡାରୀ ସିଙ୍ଗର ଥିଲେ। ତାଙ୍କର କମ୍ପାରିଜନ୍ ଓଡ଼ିଶା ସିଙ୍ଗର ସହିତ କାହା ବି ହେଇପାରିବନି। ଆଉ ଯେତେବେଳେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିଲେ, ପୂର୍ବରୁ ବଲିଉଡ଼ ସିଙ୍ଗର ମାନେ ଆସି ଗୀତ ଗାଉଥିଲେ, ଯେମିତିକି ବାବୁଲ ସୁପ୍ରିୟ ହେଲେ, ଆଉ ସେ ବଙ୍ଗାଳୀ ସିଙ୍ଗର କ'ଣ ତାଙ୍କ ନାଁଟା ଭୁଲିଗଲେଣି। ଏମିତି ବହୁତ ସିଙ୍ଗର ଆସିକରି କ'ଣ କରୁଥିଲେ ନା ଓଡ଼ିଆ ଇଣ୍ଡଷ୍ଟ୍ରି ଚଲାଉଥିଲେ। ଆଉ ସିଏ ଆସିଲା ପରଠୁ ନିଶ୍ଚିତ ଭାବରେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବଲିଉଡ଼ ସିଙ୍ଗର ଆସିବା କମିଗଲେ। ଆଉ ପ୍ରଥମ ଥର ପାଇଁ ମୁଁ ଯେତେବେଳେ ଶୁଣିଲି ତାଙ୍କର ଯେଉଁ ଗୀତ ଥିଲା, ନିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା କିଛି ହୁଏ ନା, ତ ଏ ଗୀତରୁ I started listening him. ଆଉ ସେବେଠୁ ବହୁତ ସିଙ୍ଗର ଆସିଛନ୍ତି ଓଡ଼ିଶାରେ। ଲୋକ ତ ଓଡ଼ିଆ ଗୀତକୁ ଭଲ ପାଉଥିଲେ, କିନ୍ତୁ ପ୍ରଥମ ଥର ପାଇଁ ଓଡ଼ିଶା ସିଙ୍ଗରକୁ ଭଲ ପାଇଲେ। ଆଉ ଏମିତି ଅନଲିମିଟେଡ଼ ହିଟ୍ ଦେଇଛନ୍ତି। ଆଉ ତାଙ୍କର କମର୍ସିଆଲ ଠାରୁ ବେଟର୍ ଥିଲା ରୋମାଣ୍ଟିକ୍। ଆଉ ମୁଁ ସେଇ ଗୀତ ଠାରୁ ହିଁ ଶୁଣିବା ଆରମ୍ଭ କରିଥିଲି। ଆଉ ଦେଖୁଥିବେ କାହିଁକି ତାଙ୍କର ଏ ଅବସ୍ଥା ହେଲା, ଆମମାନେ ଜାଣିଥିବେ ସମସ୍ତେ। People say that alcohol the ମୁଖ୍ୟ କାରଣ। ଆଉ ଯେଉଁଠି ଏତେ ଟଙ୍କା ଥାଇକିରି ମଧ୍ୟ ତାଙ୍କ ଡେଥ୍ ପରେ ମୁଁ ନେଟ୍ରୁ ସର୍ଚ୍ଚ କଲି ଯେ ତାଙ୍କର ନେଟୱାର୍ଥ କେତେ, ପାଖାପାଖି 10 ଟୁ 12 କୋଟି ଟଙ୍କା ତାଙ୍କର ସମ୍ପତ୍ତି, କିନ୍ତୁ ସେ ଟଙ୍କା ବି ତାଙ୍କୁ ବଞ୍ଚେଇ ପାରିଲା ନାହିଁ। ତେଣୁ ମଦ ଗୋଟେ ନିଶ୍ଚିତ ଭାବରେ ଆଜିର ଯୁବପିଢ଼ିକୁ କ'ଣ କରିଛି ନା ଗୋଟେ ଗ୍ରାସ କରିଦେଇଛି। ଆଉ ଯେଉଁଠି ତାଙ୍କ ପାଖରେ ଏତେ ଟଙ୍କା ଥାଇକିରି ଆପଣମାନେ ବଞ୍ଚି ପାରିଲେନି ନା। ହିନ୍ଦୀର ଗୋଟେ କଥା ଅଛି, जहाँ दुआ दवा काम नहीं आता है वहाँ दुआ काम आता है। ନା ତାଙ୍କ ପାଇଁ ଦବା କାମ ଆସିଲା ନା ଦୁଆ। ସେ ନିଜକୁ ହିଁ ନିଜେ ଖରାପ କରିଦେଲେ। ଆଉ ଲୋକ କୁହନ୍ତି ଯେ ପାରିବାରିକ କାରଣରୁ ସେ ମଦ ପିଇଲେ। ଦେଖନ୍ତୁ, ପ୍ରଥମ କଥା ହେଉଛି ମଦ ଯେତେବେଳେ ଲୋକ କୁହନ୍ତି ଯେ ଦୁଃଖରେ ପିଇବା ପାଇଁ ପିଅନ୍ତି, ମଦ ଯେତେବେଳେ ଲୋକ ଦୁଃଖରେ ପିଏ, ଆଉ ସିଏ ହିଁ କ'ଣ କରେ ନା ମଦ ପିଇଲା ବେଳେ ସେଇ ତାକୁ ଯିଏ ଦୁଃଖ ଦେଇଥାଏ, ସେ ତାକୁ ହିଁ ମନେ ପକାଇଥାଏ। ବାସ୍ତବରେ ଏହା ଆପଣଙ୍କର ଦୁଃଖକୁ ଦୂର କରିପାରିବନି। ମଦ କବଳରେ ସେ ଆପଣଙ୍କୁ କ'ଣ କରିବ ନା ଧୀରେ ଧୀରେ ଗ୍ରାସ କରିବ। ମଦ ଯିଏ ଥରେ ଚାଖିଲା, ସବୁଦିନ ପାଇଁ ତାର ଫ୍ୟାନ୍ ହେଇଯିବ। ଆଉ ଏହା ହିଁ ହେଲା ହ୍ୟୁମାନ ସାଗର। ଯଦି ବାସ୍ତବରେ ତାଙ୍କୁ ରୋଗ ମାନେ ମଦ ପିଇଦେଲେ ଯଦି ଦୁଃଖ ଦୂର ହେଇଥାନ୍ତା, ତାହେଲେ ଗୋଟେ କିମ୍ବା ଦୁଇ ପ୍ୟାଗରେ ଲୋକଙ୍କର ଦୁଃଖ ତ ଦୂର ହେଇଯାନ୍ତା। କାହିଁକି ସେମାନେ ଆଡ଼ିକ୍ଟେଡ଼ ହେଇଯାନ୍ତି? ତେଣୁକରି ମଦ ହିଁ ଆଜିର ଯୁବପିଢ଼ିକି ଆକର୍ଷ ମାନେ ଗୋଟେ କବଳିତ କରିଦେଇଛି। ଆଉ ପ୍ରଥମ କଥା ହେଉଛି, ଏଥିରେ କ'ଣ କରାଯାଉଛି ନା ଏହା କେବେ ଆପଣଙ୍କର ଦୁଃଖକୁ ଦୂର କରିପାରିବନି, ହେଲା କି? ଆଉ ଏମିତି ଗୋଟେ ଲିଜେଣ୍ଡାରୀ ସିଙ୍ଗର ଥିଲେ, ଯାହାକୁ ଯେ it is a dark night ଥିଲା ଯେଉଁ ନଭେମ୍ବର 17, କାହିଁକିନା ସେଇଦିନ ଅକ୍ଷୟ ମହାନ୍ତିଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଆଉ ଏକ୍ଜାକ୍ଟଲି ସେଇ ଦିନରେ ହ୍ୟୁମାନ ସାଗର ମଧ୍ୟ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କଲେ। ଆଉ ନିଶ୍ଚିତ ତାଙ୍କର ଯେଉଁ ରିସେଣ୍ଟ ଗୀତ ଥିଲା, ମା ଉପରେ ଯେଉଁ ଗୀତ ଗାଇଥିଲେ, ସେଇଟା ହିଁ ସମସ୍ତଙ୍କୁ ହୃଦୟସ୍ପର୍ଶୀ ଥିଲା। ଧନ୍ୟବାଦ।